ଆଜି ଯେଉଁ ଆଡଜର୍ନ ମୋସନ ଆସିଛି ଏବଂ ମନ୍ତ୍ରୀ ତାର ବିଷୟରେ ଯେଉଁ ଉତ୍ତର ରଖିଛନ୍ତି, ସମ୍ପୂର୍ଣ୍ଣ ରୂପରେ ସେଟା ନୈରାଶ୍ୟଜନକ। ଉପବାଚସ୍ପତି ମହୋଦୟ, ଆପଣ ଜାଣିଥିବେ ଯେ ଓଡ଼ିଶା ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ ଗୋଟେ ବଳକା ରାଜ୍ୟ, ଯାହାକୁ ଆମେ ସରପ୍ଲସ୍ ଷ୍ଟେଟ୍ କହୁ। ଆଉ ଦୁଃଖର କଥା ଯେ ଗୋଟେ ସରପ୍ଲସ୍ ଷ୍ଟେଟ୍ରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କମ୍ପାନୀକୁ, ଗୋଟେ ପରେ ଗୋଟେ ସରକାରୀ ସଂସ୍ଥାକୁ କମ୍ପାନୀ ହାତରେ ବିକିବାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ସେଭଳି ଭାବରେ ଆଜି ରାଜ୍ୟ ସରକାର ମଧ୍ୟ ଯେଉଁଟା ଗୋଟେ ସରକାରୀ ବିଭାଗ ଥିଲା, ସରପ୍ଲସ୍ ଆମେ ବିଜୁଳି ଉତ୍ପାଦନ କରୁଥିଲୁ, ସେଭଳିଆ ଷ୍ଟେଟ୍ରେ ଆଜି ବିଜୁଳିକୁ ସମ୍ପୂର୍ଣ୍ଣ ରୂପରେ ଘରୋଇକରଣ କରାଯାଇଛି, ଟାଟା କମ୍ପାନୀକୁ ବିକ୍ରି କରିଦିଆଯାଇଛି। ଏବଂ ସବୁଠୁ ଦୁଃଖର କଥା ଯେ ସରପ୍ଲସ୍ ଷ୍ଟେଟ୍ ଥିବା ସତ୍ତ୍ୱେ ମଧ୍ୟ ଏଇ ଗୃହରେ ବାରମ୍ବାର ଆଲୋଚନା ହେଉଛି ଚାଷୀମାନଙ୍କର ବିଷୟରେ ଏବଂ ସରକାର ମଧ୍ୟ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଚାଷୀକୁ ସୁବିଧା ସୁଯୋଗ ଦେବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଦୁଃଖର କଥା, ବାରମ୍ବାର ଚାଷୀର ବିଷୟରେ ଆଲୋଚନା ହେଲେ ମଧ୍ୟ ଆମେ ବିରୋଧୀ ଦଳ ହିସାବରେ ବାରମ୍ବାର ଦାବି ରଖୁଛୁ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଚାଷୀମାନଙ୍କର ଇଲେକ୍ଟ୍ରିକ ବିଲ୍କୁ ସମ୍ପୂର୍ଣ୍ଣ ରୂପରେ ମାଫ କରିବା ପାଇଁ ଏବଂ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ାକ ଅଛି, ଚାରିଜଣିଆ ସ୍କିମ୍ରେ ଯେଉଁ ଚାଷୀମାନେ ପଏଣ୍ଟ ଗୁଡ଼ାକ କରିଛନ୍ତି, ଚାଷ କରୁଛନ୍ତି, ସେ ପଏଣ୍ଟକୁ ଇଲେକ୍ଟ୍ରିକ ବିଲ୍ ମାଫ କରିବା ପାଇଁ ବାରମ୍ବାର ଦାବି ଉଠୁଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାର ଉପରେ କୌଣସି ପ୍ରକାର ଆଲୋଚନା କଲେ ନାହିଁ। ତାର ଓଲଟା ସରକାର ତାଙ୍କ ଉପରେ ଚାପ ପକାଉଛନ୍ତି। ଆଜି ଠିକ ଚାଷ ସମୟରେ ଲିଫ୍ଟ ପଏଣ୍ଟ ଗୁଡ଼ାକକୁ ବନ୍ଦ କରିଦିଆଯାଉଛି। ମନ୍ତ୍ରୀ ମହାଶୟ ଜାଣିଥିବେ ଯେ ମୋର ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ, ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ସେଇ ପ୍ରୋବ୍ଲେମ ଥିବ ଯେ ଯୋଉଟା ପାନୀୟ ଜଳ ଯୋଗାଣ ହେଉଛି, ଯୋଉ ବିଭାଗ ଦ୍ୱାରା ପାନୀୟ ଜଳ ଯୋଗାଣ ହେଉଛି, ପଞ୍ଚାୟତର ଇଲେକ୍ଟ୍ରିସିଟିକୁ କାଟି ଦିଆହେଉଛି। ଇଲେକ୍ଟ୍ରିକ ବିଲ୍ ନାଁରେ ବିଭିନ୍ନ ଚାପ ପକେଇକରି ଠିକ ଖରା ଦିନରେ ବହୁତ ଗୁଡ଼ା ଏମିତି ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତର ଇଲେକ୍ଟ୍ରିସିଟି ନାଁରେ, ବିଲିଂ ନାଁରେ ତାଙ୍କର ଲାଇଟକୁ କନେକ୍ସନକୁ କାଟି ଦିଆଯାଉଛି ଆଉ ଯୋଉ କନେକ୍ସନରୁ ଲୋକ ପାଣି ପାଉଛନ୍ତି ସେ କନେକ୍ସନକୁ ମଧ୍ୟ କାଟି ଦିଆଯାଉଛି। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆଜି ଯୋଉ ଅଧିକାରଟା ସରକାରୀ କର୍ମଚାରୀମାନଙ୍କୁ ଦିଆହେଇଥିଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେବୁଲରେ, ଏସଡିଓ ଲେବୁଲରେ ଦିଆହେଇଥିଲା, ଯୋଉ ଏକ୍ସଟ୍ରା ବିଲିଂ ଗୁଡ଼ାକ ହୁଏ, ଯୋଉ ଫାଇନ୍ ଗୁଡ଼ାକ ହୁଏ, ସେ ଫାଇନ୍ର ଅଧିକାର ଆଉ ସରକାରୀ କର୍ମଚାରୀ ନାହିଁ। ଇଞ୍ଜିନିୟର ଲେଭେଲରେ ଥ୍ରୀ ଫେଜ୍ କନେକ୍ସନର ଅଧିକାର ଦିଆଯାଉଥିଲା। ଯଦି ଏକ୍ସଟ୍ରା ବିଲିଂ ପଳେଇ ଆସିଲା କି ଫାଇନ୍ ପଳେଇ ଆସିଲା, ତାହେଲେ ତାକୁ ସେ ବିଚାର ରଖୁଥିଲେ। ସେ ବ୍ୟବସ୍ଥାକୁ ବି ସରକାର ଉଠେଇଦେଲେ ଏବଂ ବର୍ତ୍ତମାନ ତାକୁ ସେଣ୍ଟ୍ରାଲି ଟାଟା କମ୍ପାନୀ ଦ୍ୱାରା ପରିଚାଳିତ କରାହେଉଛି। ଏଇଟା ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ସରକାରୀ କର୍ମଚାରୀକୁ ନଷ୍ଟ କରିଦେବାର ପାଇଁ। ଏଥିରୁ ସରକାର ବାଦ ଆସିବାର କଥା। ଏବଂ ଉପବାଚସ୍ପତି ମହୋଦୟ, କେବଳ କାଗଜପତ୍ରରେ ନୂଆପଡ଼ା ଜିଲ୍ଲାର ବହୁତ ଗାଁ ଅଛି, ନଙ୍ଗଲଗୋଡ଼, ଘାଟମାଲ, ସମାନ ପଦରରୁ ଆରମ୍ଭ କରିକିରି ବହୁତ ସୁନାବେଡ଼ା ପର୍ଯ୍ୟନ୍ତ ବହୁତ ଗାଁ ଅଛି, ଯୋଉ ଗାଁରେ କାଗଜପତ୍ରରେ 2002-3 ମସିହାରୁ ଲେଖାଯାଇଛି ଯେ ଇଲେକ୍ଟ୍ରିକରଣ ହେଇଗଲାଣି। ଆଜି ବି ତାର ଯାଇଛି, ଟ୍ରାନ୍ସଫର୍ମର ବସିଛି, କିନ୍ତୁ ମାସ ମାସ ବିଜୁଳି ନାହିଁ। ଆଜି ବି ବହୁତ ଅଞ୍ଚଳ ଅଛି, ଯଦି ଆଜି ଲାଇଟ୍ ଗଲା ତାହେଲେ କେବେ ଆସିବ, ତାର ଉତ୍ତର ଦେବା ପାଇଁ ଲୋକ ବିଭାଗରେ ନାହାନ୍ତି। ଏବଂ ଟ୍ରାନ୍ସଫର୍ମର ଯଦି ଯେବେ ପଡ଼ିଗଲା, ଟ୍ରାନ୍ସଫର୍ମରକୁ ଅପେକ୍ଷା କରିଛନ୍ତି କେବେ ଟ୍ରାନ୍ସଫର୍ମର ପଡ଼ିବ। ଟ୍ରାନ୍ସଫର୍ମର ଯଦି ପଡ଼ିଗଲା, ତାର ନାଁରେ 2 ମାସ 3 ମାସ ଅପେକ୍ଷା କରିବାକୁ ପଡୁଛି ଏବଂ 100% କଲେକ୍ସନ ଦେଲେ ଏକା ବାଧ୍ୟ କରାଯାଉଛି ଲୋକଙ୍କୁ। ଚାଷବାସ ସମୟରେ, ମରୁଡ଼ି ସମୟରେ, ଖରା ଦିନରେ ବାଧ୍ୟ କରାଯାଉଛି ଲୋକଙ୍କୁ ଯେ ଟ୍ରାନ୍ସଫର୍ମର ପଇସାଟା କ୍ଲିୟର କଲେ ହିଁ ଇଲେକ୍ଟ୍ରିକ ବିଲ୍, ଇଲେକ୍ଟ୍ରିକ କନେକ୍ସନ ଦିଆହବ। ଏ ଅତ୍ୟାଚାର, ଏ ଅନ୍ୟାୟ ଲୋକଙ୍କଠୁ ସରକାର ବନ୍ଦ କରନ୍ତୁ। ଏବଂ ଲିଫ୍ଟ ପଏଣ୍ଟ ଗୁଡ଼ାକୁ ଆଜି ବହୁତ ଜାଗାରେ ଲିଫ୍ଟ ପଏଣ୍ଟ ଗୁଡ଼ାକୁ କନେକ୍ସନ କାଟି ଦିଆଯାଇଛି ବିଜୁଳି ବିଭାଗ ନାଁରେ, ବିଜୁଳି ବିଭାଗର ଅତ୍ୟାଚାରରେ। ଆପଣ ସୋଲାର ସିଷ୍ଟମରେ ନୂଆପଡ଼ା ଜିଲ୍ଲାର ବହୁତ ଗୁଡ଼ା ଉପାନ୍ତ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ ମାନଙ୍କୁ ଦିଆଯାଇଛି। ସୋଲାର ସିଷ୍ଟମରେ ଓରେଡାକୁ ଦିଆଯାଇଛି, ସମ୍ବଲପୁରରେ ତାର ହେଡ ଅଫିସ କରିଦେଇଛନ୍ତି। ଯଦି ସୋଲାର ନ ଜଳିଲା ତାହେଲେ ନୂଆପଡ଼ା ଜିଲ୍ଲାରେ କେହି ନାହାନ୍ତି ତାକୁ ଶୁଣିବା ପାଇଁ। ତାକୁ ସରକାର ବିଚାରରେ ଆଣିବାର କଥା।